ମାଟିରେ।
ଭାବରେ ଭଳିଲେ ମିଳିବେ ସେ ହତିଆ ଠାକୁର।
ଡାଳ ଭାଙ୍ଗି ଗଲେ ଅଛି ମୂଳରେ ପଡ଼େ।
ଆଗରୁ ସୁଭଦ୍ରା ପରିଣୟ, ରୁକ୍ମିଣୀ ପରିଣୟ, ଧନୁଭଗ୍ନ କବି ସମ୍ରାଟ ଭଞ୍ଜଙ୍କର, ରାବଣବଧ, ଏତଦ ବ୍ୟତୀତ ଇଏ ରଘୁବଂଶ। ରଘୁବଂଶ ଗାଇଲେ ତା ପାଖ ଗାୟକ କ'ଣ ଗାଇବ? ଆମେ ବିଜୟ ସାର୍ ମୁଁ କଥା ହେଉଥିଲୁ, ଯଦି ଜଣେ ହରିଶ୍ଚନ୍ଦ୍ର କରିଛି ତା ପାଖକୁ କ'ଣ ଗାଇବ, ଜଣେ ସେତୁବନ୍ଧ କରିଛି ତା ପାଖକୁ କ'ଣ ଗାଇବ?
ଆଉ ପାଖ
ଇଏ ସବୁ ଟକର ପାଲା ଚାଲିଥିଲା। ଆଜିକାଲି ତ ବଦଳିଗଲେଣି।
ବଦଳିଗଲେଣି।
ଚାରିପଦ ଭାଗବତ, ଦୁଇ ପଦ ମାଳିକା, ଆଉ ତିନି ପଦ ଭଗବତ ଗୀତା, ପାଲା ଶେଷ। ଏ ଆମ ପାଢ଼ୀ ବାବୁ କରୁଛନ୍ତି କ'ଣ? ରାଘବ ପାଣ୍ଡବୀୟ। ଇଆଡ଼େ ରଘୁ ଜନ୍ମ ନା ଅଯୋଧ୍ୟାରେ ସିଏ ଜନ୍ମ ହେଲେ ଦଶରଥ, ଇଆଡ଼େ ପାଣ୍ଡୁ ଜନ୍ମ ହେଲେ। କରିକିରି 2ଟା 5ଟା ଶ୍ଳୋକ ଦେଇକିରି ପରିଷଦର
ପରିଷଦର ଅଣ୍ଡିଆ।
ଅଣ୍ଡିଆ।
ପରିଷଦ ଅଣ୍ଡିଆ ନା ଅଣ୍ଡିଆ ଗାଁ।
ଅଣ୍ଡିଆ ଗାଁ।
କିଏ ଜାଣି ସାରିଲେଣି?
ହଁ।
ବାବାଜୀ ରାଉତ।
ବାବାଜୀ ରାଉତ ମହୋଦୟ। ହଉ, ବାବାଜୀ ବାବାଙ୍କର ସେଇ କଲ୍ୟାଣମୟ ଠାକୁର କଲ୍ୟାଣ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର। ତେଣୁ ଇଏ ରଘୁବଂଶ ମୁଁ ଅନେକ କଥା ଛାଡ଼ିଲି, ଅନେକ ଶ୍ଳୋକ ଛାଡ଼ିଲି। ବିଜୟ ସାର୍ ବସିଛନ୍ତି, ସଂସ୍କୃତ ଅଧ୍ୟାପକ, ସମୟ ସ୍ୱଳ୍ପ, ତେଣୁ ଆଉ ଦି ପଦରେ ଆମେ ସାରିବା। କ'ଣ ଦି ପଦ? ଯେତେବେଳେ ରାଜା ଦେଖିଲେ ଯେ କାମଧେନୁକୁ ସିଂହ ମାଡ଼ି ବସିଛି, ରାଜା ସାଙ୍ଗେ ସାଙ୍ଗେ ତତ୍ପର ହେଲେ, ଧନୁଶରକୁ ବାହାର କଲେ। ଧନୁଶରକୁ ବାହାର କରିକି ଯେତେବେଳେ କାଢ଼ିବା ଲାଗି ସରକୁ ଗଲେ, ହାତ ତ ଅଟକିକି ରହିଲା। ଆଉ ମାନବ ବାଣୀରେ ବୋଲେ ହଚକ୍ଷ କି କରିବ ତୁମେ ନର ନାୟକ। ରାଗ ହଉଛି ରସଗୋଲ୍ୟା। ଏ ଦେଖୁଛ ତ ରାଜା ମୋର ବିକ୍ରମ, କେହି ନାହିଁ ଧରଣୀରେ। ଆରେ ମୁଁ ଶିବ ଶମ୍ଭୁ କି ଆରେ ମୁଁ ଶିବ ଶମ୍ଭୁ ନାମ କୁମ୍ଭୋଦର ଦେବ କୁମ୍ଭ ପ୍ରଭୁ ବଳେ ବଳି ନାର ହେ। ଏବେ ପ୍ରଭୁ ବଳେ। ବିଜୟ ସାର୍ଙ୍କୁ ମୁଁ ବସେଇ ଦେଲି ନା? ବିଜୟ ସାର୍ ଆସିଲେ ନା ଆସିଲେନି? ଆସିବ ପା, ସେ ପାଗ ସେଇଆ। ସେ ପା ସଂସ୍କୃତରେ ପଢଉଛନ୍ତି ପିଲାଙ୍କୁ, ସେ ଆସିବେ, ବସିବେ କେମିତି ସେଠି? ନା, ସେ ତ ବସେଇ ଦେବେନି, ସେ ବସିବେ ଆଉ କୁହ।
ନାଇଁ, ସେ କଥା ନୁହଁ ସାର୍। ଆପଣ ହେଲେ ସଭାପତି, ମୁଁ ହେବି ଧନ୍ୟବାଦ ଦେବି କେତେବେଳେ?
ଆହା। ଉପସଭାପତି। ଆହା।
ସଭା ସଇଲେ ନା ଆଉ। ସଭା ସଇଲେ ତ।
ପାଢ଼ୀ ବାବୁଟା ସବୁ ଗଣ୍ଡଗୋଳ ଲଗେଇଛି। ମିଟିଂରେ କହିଲେ ଆପଣ ମୁଁ ନା ନା ମୁଁ ଗାଇପାରିବିନି। ବିଜୟ ବାବୁଙ୍କୁ ଏମିତି ପିନ୍ ମାରିଦେଲା ଯେ ନା ନା ଆପଣ ତ ରଘୁବଂଶ ଗାଇବେ ଆଉ।
ଗାଇବେ ତ ଆଉ।
ଲକ୍ଷ୍ମଣ ଥିଲା, ତାପରେ ଆପଣଙ୍କୁ ଧରୁଛୁ ଆମେ ଛାଡ଼ିବୁନି। ଆଉ କାଲି ଅଲେଖ ଦାସ ଗାଇବେ।
ହଁ।
ହଉ, ଠିକ ଅଛି।
କଥାଟା ହଉଛି କଣ?
କଥାଟା ହଉଛି କଣ?
ଆପଣ ମାନେ ସଭାପତିଙ୍କର ସଭାପତିଙ୍କର
ଆଉ ଦିଟି ଶ୍ଳୋକ ପଦ୍ୟ ରହିଛି। ମାଡ଼ି ବସିଛି ସିଂହ। ମାନବ ମାରିଲେ ସିଂହ କହୁଛି।
ସଭାପତିଙ୍କର ନିର୍ଦ୍ଦେଶ ହେଲେ ଉପସଭାପତି ଧନ୍ୟବାଦ ଦେବେ। ତେଣୁ ସଭା ଆପଣ ଯେତେବେଳେ କହିଲେ ଆଉ ଦି ପଦ ଅଛି, ଆଉ ସେତେବେଳେ ଆଉ କଣ ଚଳିବ?
ସିଏ ପା ଆସିକି ହାରେଇଗଲା ଭାଷା, ଭାଷା ହାରେଇଗଲା। ସିଏ ପା ଆସିକି କାନରେ କହିଦେଲା ପାଢ଼ୀ ବାବୁ, ଆଉ ଅଳ୍ପ ସମୟ ଭିତରେ ସରିବ।
କଥାଟା କଣ କି, ଆମ ବନ୍ଧୁମାନେ ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି,
ସବୁ କଳାକାର ମାନେ ଅଛନ୍ତି, ଶୁଣୁଛନ୍ତି କଣ ୟା ଭିତରେ ହଉଛି।
ଗଲା ବର୍ଷ ବୋଧେ
ବିଜୟ ସାର୍, ଓଡ଼ିଶାର ସବୁ ଝିଅ ଗାୟିକା ମାନେ ସବୁ ଆଗେଇଲେଣି, ନୂଆ ବାହାରିଲେଣି, ପୁଅ ଗାୟକ କେହି ନାହାନ୍ତି।
ଆଁ?
ମୋ ପାଳିଆକୁ ସିଏ ନେଉଛି, ତା ପାଳିଆକୁ ମୁଁ ଆଣୁଛି, ଚାଲିଛି କଥା।
ନା ନା, ଆପଣ
ଅନିରୁଦ୍ଧ ପାଣିଗ୍ରାହୀ କହିଲେ ସମ୍ମିଳନୀରେ, କହିଲେ ଯୋଉଦିନ ମୁଁ ଦେଖିମି ଝିଅ ଗାୟିକା ମାନେ ଯିଏ ହେଇଛନ୍ତି ତାଙ୍କର ଜଣେ ଝିଅ ବାୟକ କାନ୍ଧରେ ପକେଇକି ଷ୍ଟେଜକୁ ଆସିବ, ମୁଁ ଜାଣିବି ଯେ ଏ ଓଡ଼ିଶା ଧନ୍ୟ, ଝିଅ ଗାୟକ ବାହାରିଲେ।
ନାଇଁ ନାଇଁ, ସେ କଥା ନୁହଁ।
ହଁ।
ଆପଣଙ୍କର ଝିଅମାନଙ୍କ ଉପରେ ଏଭଳିଆ ଗୋଟିଏ ବିଦ୍ରୁପାଟା ମତେ ଠିକ ଲାଗୁଛି।
ନା, ସେ ପା ଅନିରୁଦ୍ଧ ପାଣିଗ୍ରାହୀ କହିଲେ।
ସେ ଅନିରୁଦ୍ଧ ପାଣିଗ୍ରାହୀ କହିଲେ। ଆରେ ଏଇଲେ କ'ଣ ଆପଣ ଆଗରୁ କ'ଣ କହିଲେ?
ନା, ବର୍ତ୍ତମାନ କହିଲି ଯେ ଝିଅ ଗାୟିକା ମାନେ ଧୀରେ ଧୀରେ ବଢୁଛନ୍ତି।
ବଢୁଛନ୍ତି।
ପୁଅ ଗାୟକ ମାନଙ୍କ ସଂଖ୍ୟା କମୁଛି।
ନା, କମୁ ନାହିଁ।
ଆଉ ପାଳିଆ ପ୍ରଶ୍ନ କଲେ, ଜମା ପାଳିଆ କାହିଁ?
କମୁ ନାହିଁ। ଏଇଟା କିନ୍ତୁ ହାଡ଼େ।
ପାଳିଆ କାହିଁ ସାର୍?
ଜମା ପୁଅ ସଂଖ୍ୟା କମୁ ନାହିଁ, କାହାରି ସଂଖ୍ୟା କମୁ ନାହିଁ। ଝିଅଙ୍କ ସଂଖ୍ୟା, ଗାୟିକା ମାନଙ୍କ ସଂଖ୍ୟା ବଢୁଛି ଏବଂ ପୁଅ ଗାୟକ ମାନଙ୍କ ସଂଖ୍ୟା ବି ବଢୁଛି।
ନା, ସେତେ ପରିମାଣରେ ନୁହେଁ। ଯୋଉଠି ଦେଖିବେ ଝିଅ ଗାୟକ।
ଆଉ ସାର୍, 3000 ଜଗନ୍ନାଥ ବେହେରା ଯେତେବେଳେ ଥିଲେ ସଭାପତି, 3000 ଥିଲେ ଗାୟକ, ଗାୟିକା ଗାୟକ ମିଶିକିରି 3000 ଥିଲେ।
500 ଗୁଣିଲେ
15, 18,000 ହେଲେଣି ପରା ହେଲେ ଗାୟକ ଏବେ 18,000
ହେଲେଣି। କିନ୍ତୁ କଥାଟି ହେଉଛି କଣ, ଯୋଉ ପରିମାଣରେ ଗାୟିକା ମାନେ ସବୁ ବ୍ୟାପି ଗଲେଣି, ଏମାନେ ବ୍ୟାପି।
ସେଇ ପରିମାଣରେ ଏମାନେ ବାସ୍, ସେଇଟା ହଉଛି କଥା। ଲେଡିଜ
ପାଣି ବାପା ତିନିଥର କହିଲେଣି ସାର୍, ଆମର କାହିଁ ମାନେ ଆମର ହେଇପାରିବନି।
Ladies first.
Ladies first.
ଏଇଟା ମାନିବାକୁ ପଡିବ।
ମାନିଲୁ ଆମେ।
ତ ଯାହା ହଉ ପଛେ, ସାର୍ ଆପଣ ମାନେ ଆମର
ଯାହା ହଉ ପଛେ ସସ୍ମିତା ଭଉଣୀ ସସ୍ମିତା, ତାଙ୍କ ପୁଅର ଷୋଳପାଲା ବଢେଇଲେ, ପ୍ରଶାନ୍ତ ବାବୁ ଆମର ଗାଇଲେ, ଆମକୁ ନିମନ୍ତ୍ରଣ କରିଥିଲେ, ଆମେ ଯାଇଥିଲୁ।
ମୁଁ ଯାଇପାରିଲିନି।
ଯାଇପାରିଲିନି।
ମତେ ବି ନିମନ୍ତ୍ରଣ ହେଇଥିଲା।
କିନ୍ତୁ ଦେଖିଲି ଯେ ସେଠି ସବୁ ବରିଷ୍ଠ ବାୟକ ପାଳିଆ ମାନେ ଅଛନ୍ତି। ମୁଁ ଏଠୁ ଚିନ୍ତା କଲି ଯେ ଇଏ ଅଛନ୍ତି, ସସ୍ମିତାର ଏଇଖିଣା ଓଡ଼ିଶା ସାରା ବୁଲୁଛି, ସେଥିପାଇଁ ତା ଦାନ ହେଉଛି ତା ବାପା ଅନାଦି ବାବୁର। ଅନାଦି ବାବୁକୁ ସବୁବେଳେ ମୁଁ ଧନ୍ୟବାଦ ଦିଏ। ସେଇଠି ଭାଇ, ତୋ ଝିଅକୁ ମଣସ କରିକିରି ଓଡ଼ିଶା ବୁଲେଇଲୁ, ତୋ ଜିଦି ସଫଳ ହେଲା। ତେଣୁ ଅନାଦି ବାବୁକୁ ସବୁବେଳେ ମୁଁ ଧନ୍ୟବାଦ ଦିଏ। ସେଠି ଦେଖିଲା ବେଳକୁ ବରିଷ୍ଠ ପାଳିଆ ମାନେ କାହିଁକି ଯାଇଥିଲେ ଚିନ୍ତା କରନ୍ତୁ। ତେଣୁ ଆମ କ୍ଷେତ୍ର ଭାଇ କେହି ନାହିଁ।
ଆପଣ ଦେଖନ୍ତୁ, ଆମ ମହେନ୍ଦ୍ର ଭାଇ ସବୁଦିନ ସେ କହନ୍ତି ଯେ ସଭାପତି ଆଉ ଉପସଭାପତିଙ୍କୁ ମୁଁ ଥରେ ନଡ଼େଇ ପାଲା କରିବି। କହିଛନ୍ତି ମହେନ୍ଦ୍ର ଭାଇ, କହିଛନ୍ତି ନା ନାଇଁ? ଏଇଟା ପ୍ରକାରାନ୍ତରେ ଗୋଟେ ନଡ଼େଇ ପାଲା ହେଲାନି କି?
ହେଇଗଲା।
ଆଉ ଗଲା ବର୍ଷ ମୋର ରଘୁବଂଶକୁ, ଏ ବର୍ଷ ଆପଣଙ୍କର ରଘୁବଂଶ, ଆଉ ଝାଡିକି ହେଲା ନା, ଲଢେଇ ତ ଗୋଟେ ହେଲା।
କୁହନ୍ତୁ।
ଆଉ ହଉ, ଆଉ କଥା କୁହା ସରିଲା, ଆଉ ବେଶୀ ସମୟ ନାହିଁ। ଆଉ ସାର୍ ବେଶୀ ସମୟ ପାଲା କରିବେନି, କାରଣ ମୋର ସାର୍ ଏଇ ବେଲେ କହୁଥିଲେ ନା ଆପଣଙ୍କ ବଳ ଟିକେ ଅଛି, କାରଣ ମୋର ମାସକର
ନା, ସେ ପା ବଳଟା ସିଆଡ଼ୁ ପ୍ରଭୁ ଦେବେ। ଇଏ ଯୋଉ କଳା, କଳାରେ ଜୀବନ ଦେଇଛି।
ବାସ୍।
କୋଉଠି ତାଳି, କୋଉଠି ଗାଳି, ଇଏ ସବୁ କଥା ହେଇଛି।
ଗାଳି,
40 ବର୍ଷ ବିତିଗଲାଣି।
ନା, ଆମର ତ ଗୋଟେ କଥା ଅଛି ଯେ ଗୋଟେ ଆମର ହିନ୍ଦୀରେ ମୁଁ ଗୋଟେ ସାୟର କହିବି।
ନା ନା, ମୁଁ ଟିକେ ଖାଲି ଗୋଟେ କଥା ଆମ ପାଢ଼ୀବାବୁଙ୍କ ପାଇଁ କହିଦିଏ।
ହଁ, କହିଦିଅନ୍ତୁ।
କଥା ହଉଛି ଯେ ମୁଁ ଓଡ଼ିଆ ସାହିତ୍ୟରେ MA କଲି, ତାପରେ ଇଂରାଜୀ ସାହିତ୍ୟରେ MA କଲି, ସଂସ୍କୃତ ସାହିତ୍ୟକୁ କହିଲି ନା ବାଟରେ ଅଟକିଲି। ବାପା କହିଲେ ମୁଁ ଗୋଟେ ଏଡ଼େ ବଡ଼ କଳାକାର, କଳାଟାକୁ ମୁଁ ଏତେ ଭଲ ପାଉଛି, ତୁ ତାପରେ କ'ଣ କରୁନୁ? ତାପରେ ଡକ୍ଟରେଟ୍ କରିକି ମୁଁ ଡକ୍ଟରେଟ୍ ଡିଗ୍ରୀ ପାଇଲି। ଡକ୍ଟରେଟ୍ ଡିଗ୍ରୀର ଓଡ଼ିଆ ହେଉଛି ବିଭୂଷଣ, ପାଲା ସଂସ୍କୃତି ଉପରେ କରିଛି। ପାଢ଼ୀ ବାବୁ କହିଲି, ମୁଁ ତୁମେ ସବୁ କେଉଁ ଅନୁଷ୍ଠାନ ଯାଉଛ, କଥା କରୁଛ, ତୁମେ ସେଠି ଗୋଟେ ପାଉଛ, ସବୁ ଉପାଧି ପାଉଛ, ମୁଁ ତ ମୋତେ ୟୁନିଭର୍ସିଟି ଦେଇଛି, ମୋତେ କିଛି ଆଉ ଉପାଧି ଦେବା ଦରକାର ନାହିଁ। ସେ ବିଭୂଷଣଟାକୁ ଲଗଉନା, ସେ ଲଗଉନାହାନ୍ତି। ବାପା କଥାକୁ ମାନିଛି ନା ମାନିନି? ବାପା କଥାକୁ ମାନିଛି। ଇଏ ସବୁ ମାନୁଛନ୍ତି ନା?
ଆପଣଙ୍କର ଆପଣ ମୁଁ ଥରେ ନାଟକ କରୁଥାଏ। ମୁଁ ପହିଲେ ପହିଲେ ନାଟକ କରୁଥାଏ।
ନାଟକ କରୁଥିଲି।
ମୁଁ ନାଟକ କରୁଥାଏ ଆପଣଙ୍କର ଏଇ ଯୋଉ ଅଭିମନ୍ୟୁ ବଧ, ମୁଁ ସେଇଠୁ କହିଲି ହେ ଦଶ ଦିଗ ପାଳ, ଗୋଟେ ଡାଇଲଗ ପାଇଁ ମୁଁ କହିଲି ହେ ଦଶ ଦିଗ ପାଳ, ଆପଣମାନଙ୍କୁ ସାକ୍ଷୀ ରଖି ମୁଁ ଉତ୍ତରାର ପାଣି ଗ୍ରହଣ କରୁଛି। ଆଜି ଇଏ ପୁଣ୍ୟ ତୃତୀୟା ତିଥିରେ ଗୋଟେ ଏମିତି ଗୋଟେ ଡାଇଲଗଟା ଥିଲା। ମୋ ବାପା ରାଗିକିରି ଖପା ଆଉ ହେଲା, ସେଇଠୁ ସେ କହିଲେ ମୋ ବାପା ରାଗିକିରି ଖପା, ସ୍ୱର୍ଗରେ ଅଛନ୍ତି, କହିଲେ ଏଇଟା କୁଳାଙ୍ଗାର ଜନ୍ମ ହେଇଛି ମୋର। ଆଚ୍ଛା, ସେଦିନ ବୋଧେ ଆପଣଙ୍କ ଭଳିଆ ବହୁତ ବହୁତ ମିଳିଛି, ମାନେ ଏମିତି ଏମିତି ଦେଇଗଲେ ଲୋକ, ଦେଇଗଲେ। ଯେତେବେଳେ ଦେଇଗଲେ ଏଇ ବସ୍ତା ହାଇସ୍କୁଲରେ ଏଇଠି ପାଖରେ ପାଖରେ।
ଠିକ ଅଛି।
ଆଚ୍ଛା, ସେଇଠୁ ମୋ ବାପା ଯାଇକିରି ସକାଳୁ ତ ପୁରା ଗରମ, ଆଉ କହିଲେ ଏଇଟା କୁଳାଙ୍ଗାର ପୁଅ। ମୁଁ କହିଲି ଆଚ୍ଛା, ମୋର ଭୁଲ କୋଉଠି ହେଲା? ଯାହା ଡାକ୍ତର ଡାଇଲଗ ମୁଁ ଘୋଷିକି ଆସିକିରି କହିଲି। କହିଲେ କାଲି କୋଉ ତିଥି ଥିଲା?
ବାସ୍।
କାଲି କୋଉ ତିଥି ଥିଲା?
ଥିଲା।
ମୁଁ କହିଲି କାଲି ତ ସପ୍ତମୀ ତିଥି ଥିଲା, ସରସ୍ୱତୀ ପୂଜା ଗୋଟେ ଦିନ ପରେ ନାଟକ ହେଲା।
ସପ୍ତମୀ। ନାଟକ ହେଲା।
କହିଲେ ତୁ ତୃତୀୟା କାହିଁକି କହିଲୁ?
ଏ ତୁ ସପ୍ତମୀ ତିଥି କି ତୃତୀୟା ତିଥି କହିଛୁ?
ତୁ ବାହା ହଉଛୁ ସପ୍ତମୀ ତିଥିରେ ଉତ୍ତରାକୁ, ତୁ କାହିଁକି ତୃତୀୟା କହିଲୁ?
ତୁ ତୃତୀୟା ତିଥି।
ଆପଣ ଚିନ୍ତା କରନ୍ତୁ। ଆଉ ସେଇଭଳି ଲୋକଙ୍କ ପରିସ୍ରାରୁ ଆମେ ଦିଟା ସୃଷ୍ଟି ହେଇଛୁ। ଭାଷା ହାଡ଼େଇପାରେ, କଥାଟା କିନ୍ତୁ ସତ।
ଭାଷା ହାର୍ଡ ଟିକେ ହେଇଗଲା। ସତ।
କଥାଟା ସତ।
ସତ।
ନାଇଁ?
ହଁ।
ଆଚ୍ଛା,
ଆମ ପାରୁ ପର୍ଯ୍ୟନ୍ତ ଆମେ ସାହାଯ୍ୟ କରିବା।
ଆପଣ ତ ସେପଟରେ ରହିଲେ,
ମୁଁ ରହିଲି ଦକ୍ଷିଣ ପଟରେ, ଆପଣ ରହିଲେ ଉତ୍ତର ପଟରେ।
ଆ ବାସ ଚାଲିଲା।
ସଂଘ କୁଆଡେ ଯିବ ଯାଉନି।
ତାପରେ ଇଏ ପାଣି ବାବୁ ନା କୋଉ
ପାଣି ବାବୁ କେତେ ଟଙ୍କା ନଉଛି ନଉ, ଆପଣ ଉତ୍ତର ରହିଲେ, ମୁଁ ଦକ୍ଷିଣ ରହିଲି।
ନଉ, ବାସ୍, କେତେ ଟଙ୍କା ନଉଛ ନିଅ, ଆଚ୍ଛା ଉଠାଅ, ଯାହା କରୁଛ କର,
ସଂଘକୁ ଉପରକୁ ଉଠା, ସବୁ ଓଡ଼ିଶା ସାରା ବୁଲିକି ତୁମେ ଯେତିକି ଯୁବ ଗାୟକ ଅଛ, ତୁମେ ଗାଇକି କମାଲ କର, ଆମେ ଅଛୁ।
କମାଲ କର, ଆମେ ଅଛୁ ତମ ପଛରେ।
ହଁ, ଯୁବ ଗାୟିକା, ଯୁବ ଗାୟକ
ନାଇଁ, ଆମର କଥାରେ ଅଛି, ମୁଁ ଅସଲ କଥାଟା ଭୁଲିଗଲି।
ଭୁଲିଗଲେ ଆପଣ ଯୋଉ କଥା କହିଲେ
କହିଲା जो मजा साली से वो घरवाली से नहीं, जो मजा ताली से वो थाली से नहीं।
ଚାଲିছে ଚାଲିছে ନାଇଁ। ବାह,
ଆମର ଯଦି ଷ୍ଟାର ହୋଟେଲରୁ ଥାଳି ଗୋଟେ ଭର୍ତ୍ତି ହେଇକି ଆସିଲା,
ଆସିଲା। ହଁ ହଁ,
ଆରେ ଆମର ତିନି ପୁରୁଷ ଶାଳୀ ନାହିଁ, ସେଥିରେ ଆମର ଡର କଣ? ମୋ ବାପା, ମୋ ଜେଜେବାପା, ମୋ ଅଜା ନିଶାଳୀ।
ଶାଳୀ ନାହିଁ,
ମୋ ବାପା, ବଡ଼ ବାପା, ୟାଙ୍କର ବି ଶାଳୀ ନାହିଁ। ମୁଁ ବି ଯୋଉ ନାଇଁ, ମୋର ବି
ମୋର ବି ଶାଳୀ ନାହିଁ। କହିଲା କଥା ଆଉ।
ମୋ ପୁଅକୁ ବାହା କଲି, ତାର ବି ଶାଳୀ ନାହିଁ। ତେଣୁ ଆପଣ ଖାଲି ମୋ ଗୋଟେ ମଜା,
ହଉ, ଆମେ ବର୍ତ୍ତମାନ ପାଳିବାବୁ ନା ନା, ଆମର ବିଜୟ ସାର୍ଙ୍କୁ ଯୋଉ ତାଙ୍କର ଧର୍ମପତ୍ନୀ ଏବଂ ବିଜୟ ସାର୍ ଧର୍ମପତ୍ନୀ ନା କଣ?
ଆଉ ପାଲା ହବନି, ବାଜି ପାଲା ଚାଲିଛି ପରା। ମୋ ଧର୍ମପତ୍ନୀ ନାଁ ହେଲା ସିଦ୍ଧେଶ୍ୱରୀ।
ସବୁ କଥାର ସିଦ୍ଧି, ଆଉ ସବୁ କଥାରେ ସିଦ୍ଧି ସିଦ୍ଧେଶ୍ୱରୀ ଦେବୀ ଆଉ ବିଜୟ ସାର୍, ୟାଙ୍କୁ ଆଜି ମୁଁ କୃତଜ୍ଞତା ଏବଂ ହାର୍ଦ୍ଦିକ ଅଭିନନ୍ଦନ ନୂତନ ବର୍ଷ ଆଗରୁ ଜଣାଉଛି। ଏଇ ପ୍ରକାର ଭାବରେ ଉତ୍ସାହ କରିକିରି ଆପଣ ରହିଥାନ୍ତୁ ସ୍ୱାମୀ ସ୍ତ୍ରୀ, ଆଉ ମୁଁ ରହିଲି ସେପଟରେ।
ଆମର ତ କଥା ଅଛି, କଥା ଅଛି, ଯେତେବେଳେ ନହବ ଆପଣ, ନହେଲେ ମୁଁ।
ହଁ, ଆମେ ତ ଅଛୁ, ତୁମେ ଡରିବାର ନାହିଁ, ସାଙ୍ଗରେ ଭିଡ଼ିକିରି ରୁହ, ଓଡ଼ିଶା ସାରା ବୁଲିକିରି ପାଲା କର।
ତୁମେ ଡରିବାର ନାହିଁ, ଚଲ। ଆରେ ବାଲେଶ୍ୱର ଭଦ୍ରକକୁ ଟକ୍କର ଦେଲା ଭଳିଆ ପୁଅ ଜନ୍ମ ହେଇନାହାନ୍ତି ଓଡ଼ିଶାରେ।
ବାସ୍ ବାସ୍, ସେଠି ରାଜ୍ୟରେ ବି ଅଛୁ, ଏଠି ବି ଅଛୁ, ଦିଆଡ଼େ ଆମେ ଅଛୁ।
ମୁଁ କଥା କହିଲେ ଟିକେ ଭାଷା ଅଛୁ
ଯାହା ପଇସା ଦରକାର, ମଦନ ସାର୍ କଣ ପଇସା ଅଭାବ ହଉଛି? କହିଲା ମୁଁ ସାର୍ ଲକ୍ଷେ ଦେଇସାରିଲିଣି। କହିଲା ଆପଣ ଉଠେଇକି ନିଅନ୍ତୁ, ଆଉ ଯାହା ଦରକାର ପଡ଼ିବ ବିଜୟ ସାର୍ ଅଛନ୍ତି, ମୁଁ ଅଛି।
ଅଛୁ, ଆଉ କଣ ନେଇ କେତେ ସେ ନଉଛନ୍ତି, ନେଇଛନ୍ତି ନା?
ଉଠେଇଦେଲେ, ଲକ୍ଷେ ଉଠେଇକି ନେଇଛନ୍ତି। ହଁ, ନା ସେ ଦେଇଛନ୍ତି, ଦେଇଛନ୍ତି, ଦେଇଛନ୍ତି। କାଲି ଆସିବେ, କାଲି ଆସିବେ।
ହଁ, କାଲି ଆସିବେ, କାଲି ଆସିବେ।
ହଁ, ବସନ୍ତ ରାଉତ ସମ୍ପାଦକ ଆସିବେ, ସିଏ ଆସିବେ, ଯୁଧିଷ୍ଠିର ପରିଜା ଆସିବେ।
ନାଇଁ ନାଇଁ, ବସନ୍ତ ରାଉତଟା ଠକିବ, ଠକିବ ସିଏ।
ଆଉ ଯାହା ହବ।
ସିଏ କଣ ତାର ଗୋଟେ ଅସୁବିଧା।
ଆଚ୍ଛା ବିଜୟ ସାର୍, ଏତେ କଥା ଆପଣ ଆମେ କଥାବାର୍ତ୍ତା ହେଇଗଲେ, ଆପଣ କିଛି ଦେବେ ନା ଦେବେ?
ଆଜ୍ଞା। ଏଁ
ହଉ, କଣ କହିବା କଥା କହିଦିଅନ୍ତୁ,
ଆଉ ମୁଁ ଆଉ ଦେବି କଣ, ଯାହା ଅଛି ରହୁଛି ଆଜ୍ଞା।
ଯାହା ଅଛି ନଉ।
ଆଉ ଆପଣ ଏଇଟା ଆପଣ ଗଣିବେ, ଏ ଗଳିଗଲା, ଏଇଟା ଗଳିଗଲା, ଆରେ ଏଇଟା ଗଳିଗଲା, ଏଟା ଆପଣ, ଏଟା ଆପଣଙ୍କର ନୁହେଁ, ଏଇଠି ଗୋଟେ ଦେଇଦିଏ, ଆଉ ଯାହା ଦେଇଦେବି ଏଇଠି ଗୋଟେ ଦେଇଦେବି।
ହଁ ଠିକ ଅଛି, ଏଇଠି
ଆପଣ ଗଣିବେ, ତାପରେ କହିବେ ଆପଣ, ମୁଁ ଆଉ ଗଣିବିନି।
ହଉ। ବିଜୟ ସାରଙ୍କର ସେଇ କଲ୍ୟାଣମୟ ଠାକୁର ଜଗନ୍ନାଥ ଯେ ନାରାୟଣ ଭାବରେ ବିଦ୍ୟମାନ ଅଛନ୍ତି, ସର୍ବସ୍ମିନ କାଳେ ସ୍ୱାମୀ ସ୍ତ୍ରୀ ଉଭୟ ଏବଂ ପୁଅ ବଧୂ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦ
ଆଲିଙ୍ଗନ କରିବା।
ଦିଅ।
ଫଟୋ ଉଠାଅ, ଆରେ ଉଠାଅ ଫଟୋ।
ଏ
କଣ ଫଟୋ ଉଠିଲା ନା ନାଇଁ? ଆରେ ଟୋପି କାଢିଦେବି।
ନା ନା, ଠିକ ଅଛି।
ହଁ, ଠିକ ହେଲା। ଆରେ ଏମିତି ସଭାପତି ଉପସଭାପତି ପାଇଗଲି ରେ ପିଲେ।
ହେଲେ
ହଉ, ହଁ, ଠିକ ଅଛି।
କୁହନ୍ତୁ।
ଓ ଏମିତି ଆପଣ ଏ ନାଇଁ ନାଇଁ, ରହୁନ୍ତୁ ରହୁନ୍ତୁ। ସଭାପତିଙ୍କ ଡାହାଣ ପଟରେ ମୁଁ ରହିବି ନା? ସଭାପତି ନା ଆଉ ଏ ଗୋଟେ କଥା, ଭାଷା ଆଡ଼େଇଯିବ।
ଆରେ, ଏଇଟା ପ୍ରକୃତ ସମ୍ମିଳନୀ ଏଇଟା।
ହେଁ, ହଉ ଦିଅ, ଚାମରଟା ଦିଅ। ଆରେ ଦିଅ। ହଁ, ଚାମର ଧରିଥାନ୍ତି। ନା ନା, ପାଲା ବଢିଗଲା, ବଢିଗଲା ପାଲା। ଆରେ ଧନ୍ୟବାଦ ଦିଆ ପରା, ଆଉ ପାଲା ନାହିଁ। ନାଇଁ ନାଇଁ।
10 ମିନିଟ୍। ହଉ ହଉ, ପ୍ରିୟ ସଖୀ, କି ବୁଦ୍ଧି କରିବି ଲୋ?
ଆମର ପ୍ରଥମ ଯାଇଥିଲା, ଦ୍ୱିତୀୟ ଯାଇଥିଲା, ତୃତୀୟ ପର୍ଯ୍ୟାୟ ପ୍ରାୟ ଶେଷ ହେଇଯାଇଥିଲା। ଏଇ ଯୋଉ ଚତୁର୍ଥ ପର୍ଯ୍ୟାୟରେ ଯୋଉ ପାଲାଟି ହେଲା, ଇଏ ପାଲା ଏମିତିକା ପାଲା ହୁଏତ ଆମ ଜୀବନରେ ଆମ ଭାଗ୍ୟରେ ଥାଇପାରେ ନଥାଇପାରେ, କହିପାରୁନୁ। ସାର୍ଙ୍କ, ଉଭୟ ସାର୍ଙ୍କ, ବିଜୟ ସାର୍ଙ୍କର ଆଉ ଆମ ସଭାପତି ସାର୍ଙ୍କର ଯୋଉ ପାଲାଟି ହେଲା, ସେ ପାଲାରେ ଆଉ ଧୈର୍ଯ୍ୟ ଧରି ପାରିଲେନି ଆମର ସଙ୍ଗୀତ ଜଣେ ପୁରୁଷୋତ୍ତମ ବାବୁ। କହିଲେ ଏ ପାଲା ଆମ ଜୀବନରେ ମୁଁ ଦେଖିନି। ସେଇ ପାଲାରେ ଖୁସି ହୋଇ ଆମ ପୁରୁଷୋତ୍ତମ ସାର୍ଙ୍କୁ 100 ଟଙ୍କା ପୁରସ୍କାର ଦେଇଛନ୍ତି। ସାର୍ ତାକୁ ସାଦର ଗ୍ରହଣ।
ହଉ, ପୁରସ୍କାର ଦାତାଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ କଲ୍ୟାଣମୟ ଠାକୁର। ବୋଲ ସର୍ବେ ଆନନ୍ଦ କୁମାର।
ସାରେ, ଗୋଟେ ପଦ ମୁଁ କହିବି, ଗୋଟେ ପଦଟେ ଗାଇବି, ଆପଣ ଅନୁମତି ଦେବେ?
ହଁ, ଠିକ ଅଛି। ସବୁ ନିଅ। ପ୍ରିୟ ସଖୀ, କି ବୁଦ୍ଧି କରିବି ଗୋ, ଇଏ ଲାଜେ ମୁଁ ଗଲି ସରି ପ୍ରିୟ ସଖୀ, ଆଗୋ ଲାଜେ ମୁଁ ଗଲି ସରି ପ୍ରିୟ ସଖୀ, ଇଏ କେଉଁ ଗୁଣେ ରସି ନିକୁଞ୍ଜ ନିବାସୀ, ଇଏ କେଉଁ ଗୁଣେ ରସି ନିକୁଞ୍ଜ ନିବାସୀ, ମୋ ପ୍ରେମେ ଗଲେଟି ପଡ଼ି ପ୍ରିୟ ସଖୀ, କି ବୁଦ୍ଧି କରିବି ଆଗୋ ଲାଜେ ମୁଁ ଗଲି ସରି ପ୍ରିୟ ସଖୀ, ବୁଦ୍ଧି କରିବି ଗୋ। ନାରାୟଣ ହେଉଛି ବର୍ଣ୍ଣନ, ଯାହା ଦୟା କରିଥିବେ ସତ୍ୟନାରାୟଣ, ମନୋଭୀଷ୍ଟ ସମସ୍ତଙ୍କ କରିବେ ପୂରଣ। ଦୟାମୟ କ୍ଷମାମୟ ଠାକୁର ସେ ଜାଣ। ବାହାର କଲେ ଧନୁଶର, ଲାଖିକି ରହିଲା ହାତ। ମାନବ ବାଣୀରେ କହୁଛନ୍ତି ସିଂହ କି ହର୍ଯ୍ୟକ୍ଷ। କହିଲେ, ଏ ରାଜା, ତୁମେ ନରକେଶରୀ, ମୁଇଁ କାନନେ ଭ୍ରମେ କେଶରୀ। କୈଳାସ ଗୌରଙ୍ଗ ବୃଷମାରୁରୁକ୍ଷ ପାଦର୍ପଣାନୁଗ୍ରହ ପୃତ ପୃଷ୍ୟେ ଅବେ ହିମାଙ୍କିଙ୍କର ଅଷ୍ଟମୂର୍ତ୍ତି ଇଏ କୁମ୍ଭୋଦର ନାମ ନିକୁମ୍ଭ ମିତ୍ର। ଏ କୈଳାସ ଗୌରମ ବୃଷମାରୁରୁକ୍ଷ କୁମ୍ଭୋଦର ନାମ ନିକୁମ୍ଭ ମିତ୍ର। ଇଏ ଗଣ ଯେଉଁ ଶିବଙ୍କର ଅଛନ୍ତି, ତାଙ୍କ ଭିତରୁ ମୁଁ ଜଣେ ଗଣ। ନିକୁମ୍ଭ ହଉଛି ମୋର ମିତ୍ର। ଆମେ ଦି ଜଣ ଏଠି ଜଗିଛୁ। ତୁମେ ଏ ଯୋଉ କାମଧେନୁ ଆସିକି ଏ ଦେବଦାରୁ ବୃକ୍ଷ ଗୁଡ଼ିକ ରହିଛି, ତାର ପତ୍ରକୁ, ଡାଳକୁ, ତାର ବକଳକୁ ସବୁ ଭିନ୍ନ କଲା। ଅମୁ ପୁର ପଶ୍ୟସି ଦେବଦାରୁ କୃତ ବୃଷଭଧ୍ୱଜେନ ହେମ କୁମ୍ଭସ୍ତନ ନିଃସୃତାନାଂ ଇଏ ପୟସା ମାତୁ ପୟସା ରସଜ୍ଞ। ଅଗ୍ରେ ଦେଖ ଦେବଦାରୁ ପାଦପ, ଇଏ ଅଗ୍ରେ ଦେଖ ଦେବଦାରୁ ପାଦପ, ଏକ କୁମ୍ଭରେ ଯତ୍ନେ ଢାଳି ଆପ ବଢ଼ାଇଛନ୍ତି ପୁତ୍ର ତୁଲ୍ୟ ଉମା, ଇଏ ପଣ୍ଡ ଭାଇ ଗାରିମା, ଇଏ ବକଳ କରିଲେ ଭିନ୍ନ ଯେ, ଆଏ ବକଳ କରିଲେ ଜାଣି କାତ୍ୟାୟନୀ ଜଗାଇଲ। ବ୍ରାହ୍ମଣ ପାଳନ ନା ମିଶ୍ରେ ଖାଲି କହିଲା ଯେ ଦୀପଦ କହିଦବ ପଳେଇ ଆସିବା। ଆରେ କଳାରେ ଯେ ଜୀବନ ଦେଇଛି, ଦୀପଦ କହିଲେ ବସିହବ ନା? ଆ ପୁଅ ଭଳିଆ ବଢେଇଛନ୍ତି ଦେବଦାରୁ ବୃକ୍ଷକୁ।
ହ୍ୟାଲୋ, ଆପଣଙ୍କୁ ବିଶେଷ ଏ କାକରରେ ଦୁଃଖ ଦେବା ପାଇଁ ଆମେ ଚାହୁଁନୁ। ଆମ ସତ୍ୟବ୍ରତ ପଣ୍ଡା ଧୁସୁରୀ।
କର।
ଆଉ ସତ୍ୟବ୍ରତ କର।
ହଁ।
ଆମ ରାଧାକାନ୍ତଙ୍କର ବାଦ୍ୟରେ ସେ ବହୁ କଷ୍ଟ ଏବଂ ଶାନ୍ତି ଦୁଇ ପ୍ରକାର ଅନୁଭବ କଲେ। କାହିଁକି ଅନୁଭବ କଲେ ନା, ରାଧାକାନ୍ତ ଅନ୍ୟ ପାଲାରେ ଭାରି ଠକାଠକି କରେ, କିନ୍ତୁ ଆଜି ପାଲାରେ ଯୋଉ ସଭାପତିଙ୍କ ସାଙ୍ଗରେ ପାଲା ହଉଛି।